ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଉତ୍ତଳ ଚତୁର୍ଭୁଜ ବିଷୟରେ। ଚତୁର୍ଭୁଜ ଦୁଇ ପ୍ରକାର ପଢ଼ିଥିଲେ, ଗୋଟେ ପ୍ରକାର ଉତ୍ତଳ ଚତୁର୍ଭୁଜ, ଆଉ ଗୋଟେ ଉତ୍ତଳ ଚତୁର୍ଭୁଜ ନୁହେଁ, ହେଲା, ଯେଉଁଟାକି ଅବତଳ ଚତୁର୍ଭୁଜ। ତାହେଲେ ଆଜି ପଢ଼ିବା ଆମେ ଉତ୍ତଳ ଚତୁର୍ଭୁଜ ଉପରେ। ତାହେଲେ ଉତ୍ତଳ ଚତୁର୍ଭୁଜର କିଛିଟା ସ୍ପେଶାଲ ଟାଇପ୍ର ଚତୁର୍ଭୁଜ ଆମେ ପଢ଼ିଥିଲେ, ଯେଉଁଟାକି ପ୍ରଥମେ ଆମର ଥିଲା ଟ୍ରାପିଜିୟମ୍, ତାପରେ ଆସେ ସାମାନ୍ତରିକ ଚିତ୍ର, ତାପରେ ଆସେ ରମ୍ବସ୍ ଏବଂ ଆୟତ ଚିତ୍ର ଏବଂ ବର୍ଗଚିତ୍ର। ତାହେଲେ ଆମେ ପାଞ୍ଚ ପ୍ରକାରର ସ୍ପେଶାଲ ଟାଇପ୍ର ଚତୁର୍ଭୁଜ ଆମର ଅଛି। ଗୋଟେ ହେଲା ଟ୍ରାପିଜିୟମ୍, ସାମାନ୍ତରିକ ଚିତ୍ର, ରମ୍ବସ୍, ଆୟତ ଚିତ୍ର, ବର୍ଗଚିତ୍ର। ତାହେଲେ ପ୍ରଥମେ ଆମେ ପଢ଼ିବା ଟ୍ରାପିଜିୟମ୍ ବିଷୟରେ। ଟ୍ରାପିଜିୟମ୍ ଉପରେ। ତାହେଲେ ଟ୍ରାପିଜିୟମ୍ କାହାକୁ କୁହାଯାଏ? ତାହେଲେ ଟ୍ରାପିଜିୟମ୍ କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ୍ କୁହାଯାଏ। ତାହେଲେ ଟ୍ରାପିଜିୟମ୍ ଆମେ କାହାକୁ କହିବା? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥିବ। ଏକ ଯୋଡ଼ା ବିପରୀତ ବାହୁ ଅର୍ଥାତ୍ ଏକ ଯୋଡ଼ା ମାନେ ଦୁଇଟା, ଯୋଡ଼ା ଅର୍ଥାତ୍ ଦୁଇଟି। ତାହେଲେ ଦୁଇଟା ବିପରୀତ ବାହୁ, ସାମ୍ନା ସାମ୍ନା ବାହୁ, ବିପରୀତ ଅର୍ଥାତ୍ ସାମ୍ନାରେ ସାମ୍ନାରେ ଥିବା ବାହୁ ସମାନ୍ତର ହେଇଥିବେ, ତାହେଲେ ଆମେ ତାକୁ ଟ୍ରାପିଜିୟମ୍ କହିବା। ଯେମିତିକି ଏଇଟା। ତାହେଲେ ଏଠି ଏ ଚିତ୍ରଟା ହେଲା, ଏ ବି ସି ଡି, ଇଏ ହେଲା ତାର ଏ ବି ବାହୁ, ଇଏ ହେଲା ତାର ସି ଡି ବାହୁ। ଏ ବି ବାହୁ ଆଉ ସି ଡି ବାହୁ ଏଠି ସମାନ୍ତର ଅଛନ୍ତି, କେହି କାହାକୁ ପରସ୍ପରକୁ ଛେଦ କରିବେ ନାହିଁ। ହେଲା, ଯଦି ଆମେ ତାକୁ ବଢ଼େଇବା ଦୁଇ ପାର୍ଶ୍ୱକୁ, ତାହେଲେ ସେ କେହି କାହାକୁ ଛେଦ କରିବେ ନାହିଁ। ତ ସେଥିପାଇଁ ଏଠାରେ ଏ ବି ବାହୁ ସମାନ୍ତର ଅଛି ସି ଡି ବାହୁ ସହିତ। ଏଇଟା ସମାନ୍ତରର ଚିହ୍ନ, ଏ ବି ବାହୁ ସମାନ୍ତର ସି ଡି ହେଲା। ଏ ବି ସମାନ୍ତରର ଚିହ୍ନ ଲେଖିଲା ବେଳେ ଏପରିକା ଦିଆ ହୁଏ, ଚିତ୍ରରେ ତାକୁ ତୀର ଚିହ୍ନ ଦିଆ ହୁଏ। ଇଏ ହେଲା ସମାନ୍ତର ହେଲା। ଏଠାରେ ଏ ବି ବାହୁ ସମାନ୍ତର, ଇଏ ହେଲା ତାର ସମାନ୍ତର ବାହୁ। ସେହିପରିକା ଏଠାରେ ଅସମାନ୍ତର ବାହୁ ମାନେ ଯିଏ ସମାନ୍ତର ନୁହନ୍ତି, ଅସମାନ୍ତର ବାହୁ ବି ଦୁଇ ଜଣ ଅଛନ୍ତି, ଯିଏକି ତମର ଏଡି ବାହୁ, ଇଏ ହେଲା ତମର ଏଡି ବାହୁ, ଇଏ ହେଲା ବିସି ବାହୁ। ଏଡି ବାହୁ ଆଉ ବିସି ବାହୁ ଏଠି ଅସମାନ୍ତର ବାହୁ। ହେଲା, ଏଠି ତାର ଯେକୌଣସି ଏକ ଟ୍ରାପିଜିୟମର ଦୁଇ ଯୋଡ଼ା ବି ସମାନ୍ତର ବାହୁ ଥାଏ, ଆଉ ଦୁଇ ଯୋଡ଼ା ଆଉ ଦୁଇଟା ତାର ଅସମାନ୍ତର ବାହୁ ଥାଏ। ତାପରେ ନେକ୍ସଟ, ତାହେଲେ ଏଠି ଟ୍ରାପିଜିୟମର ଆମେ ଆଉ କିଛିଟା ଟର୍ମ ବିଷୟରେ ପଢ଼ିବା। ତାହେଲେ ଟ୍ରାପିଜିୟମର ଉଚ୍ଚତା କିଏ? ଇଏ ତ ତାର ସମାନ୍ତର ବାହୁ ହେଲା, ଇଏ ତାର ଅସମାନ୍ତର ବାହୁ ହେଲା। ତାହେଲେ ଟ୍ରାପିଜିୟମର ଉଚ୍ଚତା ସମାନ୍ତର ବାହୁଦ୍ୱୟ ମଧ୍ୟରେ ଥିବା ଦୂରତାକୁ ଟ୍ରାପିଜିୟମର ଉଚ୍ଚତା ବୋଲି କୁହାଯାଏ। ତାହେଲେ ଟ୍ରାପିଜିୟମର ଉଚ୍ଚତା କ'ଣ? ଯେ ଦୁଇ ଯୋଡ଼ା ବିପରୀତ ଯେଉଁ ଆମର ସମାନ୍ତର ବାହୁ ଅଛନ୍ତି, ସେ ସମାନ୍ତର ବାହୁ ଦୁଇଟା ଭିତରେ ଯେଉଁ ଦୂରତା ଅଛି, ଦୂରତା କେଉଁଟା? ଇଏ ହେଲା ତାଙ୍କ ଭିତରେ ଦୂରତା ହେଲା ଲମ୍ବ, କିମ୍ବା ଇଏ ବି ତାଙ୍କ ଭିତରେ ଗୋଟେ ଦୂରତା ହେଲା, ଏଇଟା ତାଙ୍କ ଭିତରେ ଦୂରତା। ତାହେଲେ ଏଇଟା ହେଲା ତାଙ୍କର, ସେଇଟା ହିଁ ହେଲା ତାର ଉଚ୍ଚତା ବା ଏଚ୍। ମନେକର ଆ ଦେଲେ, ମନେକର ଯଦି ଇ ଦେଲେ, ତାହେଲେ ତାର ଏଠି ଉଚ୍ଚତା ହେଉଛି ଏଇ ବାହୁ ହେଲା, ଏଇ ବାହୁ ହେଲା ତା ପାଇଁ ସେ ସାମାନ୍ତର ଟ୍ରାପିଜିୟମର ଉଚ୍ଚତା ହେଲା। ତାପରେ ନେକ୍ସଟ ଟ୍ରାପିଜିୟମ ବିଷୟରେ ଆଉ କ'ଣ ଅଛି ଯେ ଟ୍ରାପିଜିୟମର ସମାନ୍ତର ବାହୁ ମଧ୍ୟରୁ ସମାନ୍ତର ବାହୁ ମଧ୍ୟସ୍ଥ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ମାନଙ୍କର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ତାହେଲେ ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ମଝିରେ ଦୁଇ ଜଣ ଯେଉଁ ତାର ସମାନ୍ତର ବାହୁ ଅଛି, ତାଙ୍କ ମଝିରେ ଥିବା, ତାଙ୍କ ଭିତରେ ଥିବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏକ ପାର୍ଶ୍ୱସ୍ଥ ତ ଗୋଟେ ପଟରେ ଥିବା ଅନ୍ତସ୍ଥ କୋଣର ପରିମାଣ ମିଶିକି 180 ଡିଗ୍ରୀ। ତାହେଲେ କ'ଣ କହିଲା? ତାହେଲେ ଏଇ ଯଦି ଗୋଟେ ସାମାନ୍ତର ଚିତ୍ରଟା, ଇଏ ABCD ହେଲା। ଇଏ ହେଲା ସାମାନ୍ତର ଚିତ୍ର, ଯାହାର କି ଏଠି ହେଲା ଇଏ ସହିତ ସମାନ୍ତର ଅଛି, ଏ ବି ବାହୁ ସମାନ୍ତର ଅଛି CD ବାହୁ ସହିତ। ତାହେଲେ ସେ କହିଲା ଟ୍ରାପିଜିୟମର ସମାନ୍ତର ବାହୁ ମଧ୍ୟସ୍ଥ, ଏଇ ଯେଉଁ ସମାନ୍ତର ବାହୁ ଦୁଇଟା ମଧ୍ୟରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏକ ପାର୍ଶ୍ୱସ୍ଥ ଇଏ ହେଲା ତାର ଗୋଟାଏ ପଟ, ଏ ଯେଉଁ ଅନ୍ତସ୍ଥ କୋଣ ଦୁଇ ଜଣ ଯାକ, ଏ କୋଣ ଆଉ ଏ କୋଣ ହେଲା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ସେହିପରିକା ଏପଟ ଅନ୍ତସ୍ଥ କୋଣ, ସେପରି ଏ ଦୁଇ ଜଣ ମିଶିଲେ 180 ଡିଗ୍ରୀ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶିଲେ 180, ଅର୍ଥାତ୍ ଏ କୋଣ ଆଉ ଡି କୋଣ ମିଶିଲେ 180, ମେଜର କୋଣ ଏ ମିଶାଣ ମେଜର କୋଣ ବି ମିଶିଲେ 180 ଡିଗ୍ରୀ, ଏବଂ ସେପରି ସେପଟ ମିଶିଲେ ସେ ମେଜର କୋଣ ବି ମିଶାଣ, ସରି, ମେଜର କୋଣ ଏ ମିଶାଣ ମେଜର କୋଣ ଡି ହେଲା, ମେଜର କୋଣ ଏ କୋଣ ଆଉ ଡି କୋଣ ମିଶିଲେ 180 ଡିଗ୍ରୀ, ବି କୋଣ ଆଉ ସି କୋଣ ମିଶିଲେ 180 ଡିଗ୍ରୀ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶିଲେ 180 ଡିଗ୍ରୀ ହେଇଥାଏ। ତାପରେ ନେକ୍ସଟ ଟାଇମ୍ ପଢ଼ିବା ଟ୍ରାପିଜିୟମ୍ ବିଷୟ। ନେକ୍ସଟ, ଯଦି ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ର ଦୈର୍ଘ୍ୟ ସମାନ ହେଇଯିବ, ଯଦି ସମାନ ହେଲେ ତାହେଲେ ଏଇ ଯେଉଁ ଟ୍ରାପିଜିୟମର ଯେଉଁ ଅସମାନ୍ତର ବାହୁ ଦୁଇଟା କିଏ? ଇଏ ହେଲା ଏଡି ବାହୁ ଆଉ ବିସି ବାହୁ। ଏଇ ଯେଉଁ ଦୁଇ ଜଣ ଅସମାନ୍ତର ବାହୁ ଥିଲେ, ଏଡି ଆଉ ବିସି, ଏ ଦୁଇ ଜଣଙ୍କ ଦୈର୍ଘ୍ୟ ଯଦି ସମାନ ହେଇଗଲା, ଦୁଇଟା ଯାକ ସମାନ ହେଇଗଲା, ଦୁଇଟା ଅଲଗା ଅଲଗା ଅଛନ୍ତି, ଇଏ ବଡ଼ ଅଛି, ଏ ଟିକେ ଛୋଟ ଅଛି, ଏ ଦୁଇ ଜଣ ଯାକ ସମାନ ହେଇଗଲେ ତାହେଲେ କ'ଣ ହେବ? ତାହେଲେ ଯଦି ଦୁଇଟି ଅସମାନ୍ତର ବାହୁ ଦୈର୍ଘ୍ୟ ସମାନ ହେଇଯାଏ, ତାହେଲେ ଟ୍ରାପିଜିୟମର କର୍ଣ୍ଣର ଦୈର୍ଘ୍ୟ ସମାନ ହେଇଯିବ, କର୍ଣ୍ଣର ଦୈର୍ଘ୍ୟ ସମାନ ହେବ। ହେଲା, ତାହେଲେ ଯେଉଁ ଟ୍ରାପିଜିୟମର ଯେଉଁ କର୍ଣ୍ଣ ଅଛି, ତାହେଲେ ଟ୍ରାପିଜିୟମର କର୍ଣ୍ଣ କେଉଁଟା? ତାହେଲେ ଏଇ ଯଦି ଗୋଟେ ଟ୍ରାପିଜିୟମ ହେଲା, ଯାହାର କି ଅସମାନ୍ତର ବାହୁ ଦୁଇଟା ଯଦି ସମାନ ହେଇଗଲା, ଇଏ ହେଲା ଦୁଇଟା ତାର ଅସମାନ୍ତର ବାହୁ, ଯଦି ଦୁଇଟା ଅସମାନ୍ତର ବାହୁ ଯଦି ସମାନ ହେଇଗଲା, ତାହେଲେ ତାର ଏଇ ଯେଉଁ କର୍ଣ୍ଣ ଆଉ ଏଇ କର୍ଣ୍ଣ, ଦୁଇଟା କର୍ଣ୍ଣ, ଇଏ ମନେକର ABCD, AC କର୍ଣ୍ଣ ଆଉ BD କର୍ଣ୍ଣ, ଏ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ବି ସମାନ ହେଇଯିବ। ତାହେଲେ ସେ କହିଲା କର୍ଣ୍ଣର ଦୈର୍ଘ୍ୟ ସମାନ ହେବ। ଏବଂ ଦ୍ୱିତୀୟରେ, ସେକେଣ୍ଡରେ ଆଉ କ'ଣ କହିଲା ଯେ ପ୍ରତ୍ୟେକ ସମାନ୍ତର ବାହୁ ସହ ସଂଲଗ୍ନ କୋଣଦ୍ୱୟ ମଧ୍ୟ ସମାନ ହେଇଯିବ, ଦ୍ୱୟର ପରିମାଣ ମଧ୍ୟ ସମାନ ହେବ। ତାହେଲେ କୋଣ ଦୁଇଟା କିଏ କିଏ? ପ୍ରତ୍ୟେକ ସମାନ୍ତର ବାହୁ। ତାହେଲେ ଇଏ ତାପରେ ଯଦି ଟ୍ରାପିଜିୟମ୍ ହେଲା, ତାହେଲେ ଆର ଏଇ ଯେଉଁ ଏପଟ ବାହୁଟା ଏପଟ ବାହୁ ସହିତ ସମାନ ହେଲା। କହିଛି ଅସମାନ୍ତର ବାହୁ ଦୁଇଟା ଯାକ ସମାନ ହେବେ। ସମାନ ହେଲେ ପ୍ରଥମେ ସେଇଟା କହିଲା କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ ହେବ, ଅର୍ଥାତ୍ କର୍ଣ୍ଣ ଦୁଇଟା ଯାକ କ'ଣ? ଏସି କର୍ଣ୍ଣ ଯେତିକି ହେବ, ବିଡି କର୍ଣ୍ଣ ସେତିକି ହେବ, ଦୁଇଟା ଯାକ କର୍ଣ୍ଣ ଦୈର୍ଘ୍ୟ ସମାନ ହେବ। ତାପରେ ଆଉ କ'ଣ ସେ କହିଲା ଯେ ପ୍ରତ୍ୟେକ ଅସମାନ୍ତର ବାହୁ ସହିତ ଯେଉଁ ସଂଲଗ୍ନ କୋଣ ଅଛି, ଇଏ ହେଲା ପ୍ରଥମେ ଅସମାନ୍ତର ବାହୁ, ଆ ସହିତ କେଉଁ କୋଣ ଲାଗିକି ଅଛି? ଗୋଟେ ଏ କୋଣ ଲାଗିଛି ଆଉ ଗୋଟେ ଏପଟର କୋଣ ଲାଗିଛି। ମନେକର ଇଏ ନାଁ ଦେଇଦେବା ABCD, ଅର୍ଥାତ୍ ମେଜର ଆଙ୍ଗେଲ କୋଣ ଏ ଆଉ ମେଜର ଆଙ୍ଗେଲ କୋଣ ବି ସମାନ୍ତର ପରିମାଣ ଦୁଇଟି ସମାନ ହେବ ଦୁଇ ଜଣଙ୍କର, ତାହେଲେ ଦୁଇଟା ଯାକ ସମାନ ହେବେ। ସେହିପରିକା ଏପଟଟା କୋଣ ଡି ଆଉ କୋଣ ସି, ମେଜର ଆଙ୍ଗେଲ କୋଣ D equal to major angle କୋଣ ସି ହେବ। ତାହେଲେ ଆମେ ଏଟା ପ୍ରମାଣ କରିବା ଯେ ଯଦି ଟ୍ରାପିଜିୟମର ଅସମାନ୍ତର ବାହୁ ଦୁଇଟା ଯଦି ସମାନ ହେଇଗଲା, ତାହେଲେ ଟ୍ରାପିଜିୟମର କର୍ଣ୍ଣ ଦୁଇଟା ଯାକ ସମାନ ହେବ, ତା ସହିତ ତାର ଯେଉଁ ଯିଏ ପ୍ରତ୍ୟେକ ସମାନ୍ତର ବାହୁ ହେଲା, ଏ ସମାନ୍ତର ବାହୁ ସହିତ ଏ ଦୁଇ ଜଣ ଲାଗିଛନ୍ତି, ଏ ଯେଉଁ ସମାନ୍ତର ତଳ ସମାନ୍ତର ବାହୁ ସହିତ ଏ ଦୁଇଟା କୋଣ ଲାଗିଛନ୍ତି, ସେ ଦୁଇଟା ଯାକ କୋଣ ବାହୁ ଦୁଇଟା ଯାକ ସମାନ ହେବେ। ହେଲା, ତାହେଲେ ପ୍ରମାଣ କରିବା ତାକୁ, ପ୍ରୁଫ୍। ତାର ଟ୍ରାପିଜିୟମ୍ ନେବା ଯାହାର ନାଁ ABCD ହେଲା, ଯାହାର କି ଦିଆହେଇଛି ତମର ଇଏ ହେଲା ତାର ସମାନ୍ତର ବାହୁ ହେଲା ABCD। ଦେଖିବା ABCD ଟ୍ରାପିଜିୟମରେ ତମର AB ଓ CD ଇଏ ହେଲା ତାର ସମାନ୍ତର ବାହୁ, ସେ ପୁରା ଅସମାନ୍ତର ବାହୁ ହେଲା କ'ଣ? AD ଆଉ BC, ଏ ଦୁଇଟା ହେଲା ତାର ଅସମାନ୍ତର ବାହୁ। ସେ କହିଛି ତାର ଅସମାନ୍ତର ବାହୁ ଦୁଇଟା ସମାନ ହେଲା, ଦତ୍ତ ଅଛି। ତାହେଲେ ଦତ୍ତ କ'ଣ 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 ଦିଆହେଇଛି ଯେ ପ୍ରଥମେ ତୁମର କହିଛି କ'ଣ AD ସମାନ୍ତର, ସରି, AD ସମାନ ଅଛି ତୁମର BC ସହିତ ହେଲା। ତାହେଲେ ସମାନ୍ତର ବାହୁ ଅସମାନ୍ତର ବାହୁ ଦୁଇଟା ଯାକ ତାର ସମାନ ଅଛି ହେଲା, ଇଏ ହେଲା ତାର ଦିଆହେଇଛି। ପ୍ରମାଣ କ'ଣ କରିବା? ପ୍ରମାଣ କରିବା ଯେ ପ୍ରଥମ ପ୍ରମାଣ ହେଲା ତାର କର୍ଣ୍ଣ ଦୁଇଟା ସମାନ ବୋଲି। ତାହେଲେ ଇଏ ହେଲା ତାର AC କର୍ଣ୍ଣ, ଇଏ ହେଲା ତାର BD କର୍ଣ୍ଣ, ଏ ଦୁଇଟା ଯାକ କର୍ଣ୍ଣ ସମାନ ବୋଲି। ତାହେଲେ ପ୍ରଥମ ବିଟ୍ରେ ପ୍ରମାଣ କରିବା AC ଯେତିକି BD ସେତିକି, ଦୁଇଟା ଯାକ କର୍ଣ୍ଣ ସମାନ। ସେକେଣ୍ଡରେ ପ୍ରମାଣ କରିବା ତାର ପ୍ରତ୍ୟେକ ସମାନ୍ତର ବାହୁ ସହିତ ଯେ ଲାଗିକି ଯେଉଁ କୋଣ ଅଛି, ଏ ସମାନ୍ତର ବାହୁ ସହିତ ଯେଉଁ ଲାଗିକି ଅଛି ଏ କୋଣ ଆଉ ବି କୋଣ, ସେ ଦୁଇ ଜଣ ସମାନ। ତାହେଲେ କୋଣ A equal to measure angle କୋଣ ବି। ଏ କୋଣ ଆଉ ବି କୋଣ ସମାନ। ସେପରି ଏ ଯେଉଁ ସମାନ୍ତର ବାହୁ ସହିତ ସମାନ ଅଛି, ଲାଗିକି ଅଛି ସି କୋଣ ଆଉ ଡି କୋଣ, ସେ ଦୁଇ ଜଣ ଯାକ ବି ସମାନ। ମାନେ ମେଜର ଆଙ୍ଗେଲ କୋଣ D equal to measure angle କୋଣ ସି। ଏଇଟା ପ୍ରମାଣ କରିବା। ହେଲା, ତାହେଲେ ଯାହା ଦିଆହେଇଛି ସେଠୁ ନେବା ଷ୍ଟାର୍ଟ କରିବା। ହେଲା, ତାହେଲେ ପ୍ରଥମେ ପ୍ରମାଣ। ଇଏ ହେଲା ପ୍ରାମାଣ୍ୟ। ଯାହା ପ୍ରମାଣ କରିବା ସିଏ ହେଲା ପ୍ରାମାଣ୍ୟ। ତାହେଲେ ପ୍ରମାଣ କ'ଣ? ତାହେଲେ ପ୍ରଥମେ ଆମେ ଦୁଇଟା ତ୍ରିଭୁଜ ନେବା। ତାହେଲେ କେଉଁ ଦୁଇଟା ତ୍ରିଭୁଜ ନେବା? ABD ତ୍ରିଭୁଜ। ABD ତ୍ରିଭୁଜ ହେଲା ଏଇଟା। ହେଲା, ଏଇଟା ହେଲା ତାହେଲେ ABD ତ୍ରିଭୁଜ। ହେଲା, ତାହେଲେ ପ୍ରଥମେ ଆମେ ନେବା ତ୍ରିଭୁଜ ABD ଓ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ନେବା ଏପଟ, ତ୍ରିଭୁଜ ABC। ABC ତ୍ରିଭୁଜ କେଉଁଟା? ଏଇଟା ଏପଟ। ଦୁଇଟା ଅଲଗା ଅଲଗା କଲର୍ ଦେଖେଇଲି, ହେଲା, ମୁଁ ଜଣା ପଡ଼ିବନି। ହେଲା, ତ୍ରିଭୁଜ ABC ମଧ୍ୟରେ ଏ ଦୁଇ ଜଣ ଭିତରେ କ'ଣ କ'ଣ ସମାନ ଅଛି? ତାହେଲେ ଯଦି ନ ଜଣା ପଡ଼ୁଛି, ବାହାରକୁ ନେଇ ଆସୁଛି ସେ ଦୁଇଟା ତ୍ରିଭୁଜକୁ। ତାହେଲେ ଏଇପରି ଗୋଟେ ତ୍ରିଭୁଜ ଅଛି ଏଠି ABD। ସେପରି ଆଉ ଗୋଟେ ତ୍ରିଭୁଜ ଅଛି ଏପରିକା, ଏଠି ଅଛି ABC। ହେଲା, ତ୍ରିଭୁଜ ABD ଆଉ ତ୍ରିଭୁଜ ABC ଭିତରେ ଦିଆହେଇଛି ଯେ ଏଇଟା ସହିତ ସମାନ, ଏଇଟା ଦତ୍ତ ଅଛି। AD ତୁମର BC ସହିତ ସମାନ ଅଛି, ଏଇଟା ଦତ୍ତ ଅଛି। ହେଲା, ଦୁଇଟା ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜରେ କ'ଣ କ'ଣ ସମାନ ଅଛି? ପ୍ରଥମେ ହେଲା ଯେ କ'ଣ କ'ଣ ସମାନ ଅଛି ଯେ ତ୍ରିଭୁଜ ABD ଓ ତ୍ରିଭୁଜ ABC ମଧ୍ୟରେ। ତାହେଲେ ଏ ଦୁଇ ଜଣ ଭିତରେ କ'ଣ କ'ଣ ସମାନ ଅଛି? ପ୍ରଥମେ ଇଏ ଆମେ ଜାଣିଛେ ଯେ କ'ଣ ୟାର ଭୂମି ସମାନ। ଆର ଏଇ ଭୂମି ହେଲା AB, ୟାର ଏଇ ଭୂମି ହେଲା AB, ଭୂମି ସମାନ। ହେଲା, ABC ମଧ୍ୟରେ ହେଲା ବା ABCର ଗୋଟିଏ ସାଧାରଣ ଭୂମି ଯେଉଁଟାକି ତୁମର AB, ଦୁଇ ଜଣଙ୍କର ଗୋଟିଏ ମାତ୍ର ସାଧାରଣ ଭୂମି ଅଛି AB, ଏବଂ ଏକ ଯୋଡ଼ା ସମାନ୍ତର ବାହୁ ମଧ୍ୟରେ ଅବସ୍ଥିତ, ଏକ ଯୋଡ଼ା ସମାନ୍ତର ବାହୁ ମଧ୍ୟରେ ଅବସ୍ଥିତ। ଗୋଟେ ଯୋଡ଼ା ସମାନ୍ତର ବାହୁ ଭିତରେ ଅଛନ୍ତି। ହେଲା, ଯେଉଁଟାକି ତୁମର ସମାନ୍ତର ବାହୁ କ'ଣ? ଯେଉଁଟାକି AB ସମାନ୍ତର CD। AB ସମାନ୍ତର ଯେଉଁ CD ବାହୁ ଅଛି, ସେଇ ସମାନ୍ତର ବାହୁ ଭିତରେ ଦୁଇ ଜଣ ଯାକ ଅଛନ୍ତି। ଯଦି ଗୋଟେ ସମାନ୍ତର ବାହୁ ଭିତରେ ଯଦି ଦୁଇଟା ତ୍ରିଭୁଜ ଥାନ୍ତି, ତ ସେମାନଙ୍କର ଉଚ୍ଚତା ସମାନ ହେଇଯାଏ। ହେଲା, ତେଣୁ ସେମାନଙ୍କର ଉଚ୍ଚତା ସମାନ। କାହିଁକି ଉଚ୍ଚତା ସମାନ ହେଇଯାଏ ସମାନ୍ତର ବାହୁ ଭିତରେ? ନିଜେ ଦେଖ। ତାହେଲେ ଇଏ ହେଲା ତୁମର ମାନେ ସମାନ୍ତର ବାହୁ, ଇଏ ମନେକର ଗୋଟେ ତ୍ରିଭୁଜ ଅଛି, ସେ ପୁରା ମନେକର ଏଠି ଆଉ ଗୋଟେ ତ୍ରିଭୁଜ ଅଛି। ହେଲା, ତାହେଲେ ୟାର ଏଇ ଯେଉଁ ତ୍ରିଭୁଜ ପାଇଁ ଉଚ୍ଚତା କିଏ ହେବ? ତା ପାଇଁ ଉଚ୍ଚତା ହେବ କ'ଣ? ଏଇଟା ହେବ ତା ପାଇଁ ଉଚ୍ଚତା। ସେପରି ଏ ତ୍ରିଭୁଜର ଉଚ୍ଚତା କିଏ ହେବ? ଇଏ ହେବ ତାର ଉଚ୍ଚତା। ସମାନ୍ତର ବାହୁ ଭିତରେ ତ ଦୂରତା ସମାନ, ଏଇଟା ଏଇ ଦୂରତା ଯାହା, ଏ ଦୂରତା ବି ସେଇଆ। ତ ସେଥିପାଇଁ କ'ଣ, ଯଦି ସମାନ୍ତର ବାହୁ ଭିତରେ ଯଦି କିଛି ଯେକୌଣସି ସମାନ୍ତର ବାହୁ ଭିତରେ ଯେକୌଣସି ତ୍ରିଭୁଜ ରହିଲେ ସେ ତ୍ରିଭୁଜର ଉଚ୍ଚତା ସମାନ ହେଇଯାଏ। ହେଲା, ତାହେଲେ ମନେ ରଖିବ, ତାହେଲେ କ'ଣ ତାର ଉଚ୍ଚତା ସମାନ ହେଇଗଲା। ହେଲା, ତାର ଏଠି ଭୂମି ଗୋଟେ ଥିଲା, ଭୂମି ସମାନ, ତା ସହିତ ଉଚ୍ଚତା ସମାନ। ଯଦି ଭୂମି ସମାନ ହେଲା, ଉଚ୍ଚତା ସମାନ ହେଲା, ତାହେଲେ କ୍ଷେତ୍ରଫଳ ବି ସମାନ ହେବ। ତାହେଲେ ଲେଖିବା, ହେଲା, ଯେହେତୁ ତ୍ରିଭୁଜ ABD ଓ ତ୍ରିଭୁଜ ABC ର ଭୂମି ଓ ଉଚ୍ଚତା ସମାନ, ତେଣୁ ତ୍ରିଭୁଜ ABD ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ। ହେଲା, ତାହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ ଯେତିକି, ତ୍ରିଭୁଜ ABC ର କ୍ଷେତ୍ରଫଳ ସେତିକି। ଯେହେତୁ ତାଙ୍କର କ୍ଷେତ୍ରଫଳ ସମାନ ଆଉ ଗୋଟେ ଭୂମି ଉପରେ ଅଛନ୍ତି, ଗୋଟିଏ ସାଧାରଣ ଭୂମି ଅଛି, ତେଣୁ ତାହେଲେ କ'ଣ ହୁଏ? ତ୍ରିଭୁଜ ABD ସର୍ବସମ ହେଇଯିବ ତ୍ରିଭୁଜ ABC ସହିତ। ଦୁଇଟା ଯାକ ତ୍ରିଭୁଜ ସର୍ବସମ ହେଇଯାଏ। ତାହେଲେ ସର୍ବସମ ହେବା ପାଇଁ କଣ୍ଡିସନ୍ କ'ଣ? ଯେ ତ୍ରିଭୁଜ କ୍ଷେତ୍ରଫଳ ସମାନ ହେଇଥିବ, ତା ସହିତ ଦୁଇ ଜଣଙ୍କର ଭୂମି ସମାନ ହେଇଥିବ। ତାହେଲେ ଭୂମି ଯଦି ସମାନ ହେଲା, ତେଣୁ ତ୍ରିଭୁଜ ଦୁଇଟା ଯାକ ସର୍ବସମ ହେଇଗଲେ। ତାହେଲେ ତ୍ରିଭୁଜ ଯଦି ସର୍ବସମ ହେଲେ କ'ଣ ହୁଏ? ତାର ତିନିଟା ଯାକ ବାହୁ ବି ସମାନ ହେଇଯାଏ, ତିନିଟା ଯାକ କୋଣ ବି ସମାନ ହେଇଯାଏ। ହେଲା, ତାହେଲେ ତିନିଟା ଯାକ ବାହୁ ସମାନ କରିବା, ତିନିଟା ଯାକ କୋଣ ବି ସମାନ ହେଇଯିବ। ତାହେଲେ ଆମର ତାହେଲେ ଏଇ ବାହୁଟା ଏଇ ବାହୁ ସହିତ ସମାନ ହେବ, ତାହେଲେ BD ବାହୁଟା AC ବାହୁ ସହିତ ସମାନ। ତାହେଲେ ତେଣୁ BD ସମାନ ହେବ AC ସହିତ। ଯେଉଁଟା ପ୍ରଥମଟା ପ୍ରମାଣିତ ହେଇଗଲା ଯେ ପ୍ରଥମେ ତାର କର୍ଣ୍ଣ ଦେଇଥିଲା ପ୍ରମାଣ କରିବାକୁ ଯେ ସମାନ ବୋଲି, ପ୍ରଥମେ ତା କର୍ଣ୍ଣ ପ୍ରମାଣ ସମାନଟା ପ୍ରମାଣ ହେଇଗଲା। ତାପରେ ନେକ୍ସଟ ପ୍ରମାଣ କରିବା ଯେ କୋଣ ଦୁଇଟା ବି ସମାନ ବୋଲି। ଯେହେତୁ ଦୁଇଟା ତ୍ରିଭୁଜ ସର୍ବସମ, ତାର ତିନିଟା ଯାକ ବାହୁ ସମାନ ହେବ ତିନିଟା ଯାକ ବାହୁ ସହିତ।
ତିନିଟା ଯାକ କୋଣ ମଧ୍ୟ ତିନିଟା ଯାକ କୋଣ ସହିତ ସମାନ ହେବ। ତାହେଲେ କ'ଣ ଏ କୋଣଟା ତାର ବି କୋଣ ସହିତ ସମାନ ହେବନି? ଆର ଏ ଦୁଇଟା ତ୍ରିଭୁଜ ଭିତରେ ସମାନ ହେଇଗଲା। ତାହେଲେ ଏବଂ ମେଜର ଆଙ୍ଗେଲ କୋଣ A equal to measure angle କୋଣ ବି। ତାହେଲେ ଅଧା ପ୍ରମାଣ ହେଇଗଲା ଆମର। ପ୍ରମାଣ କରିବାର ଥିଲା ଏ କୋଣ ବି କୋଣ ସହିତ ସମାନ ଆଉ ସି କୋଣ ଡି କୋଣ ସହିତ ସମାନ, ଗୋଟେ ହେଇଗଲା ପ୍ରମାଣ। ତାହେଲେ ନେକ୍ସଟ ଡି କୋଣ ସି କୋଣ ସହିତ କେମିତି ପ୍ରମାଣ କରିବା? ଆମେ ଜାଣିଛେ ମେଜର ଆଙ୍ଗେଲ କୋଣ ଏ ମିଶାଣ ମେଜର ଆଙ୍ଗେଲ କୋଣ ଡି ମିଶିଲେ 180 ଡିଗ୍ରୀ ହେଲା। ଯେହେତୁ ଇଏ ତୁମର ଟ୍ରାପିଜିୟମ୍ ଦିଆହେଇଛି, ଟ୍ରାପିଜିୟମରେ ଜାଣିଛେ ଯେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ହେଲା 180 ଡିଗ୍ରୀ। ଏ ଦୁଇ ଜଣ ମିଶିଲେ 180, ଏ ଦୁଇ ଜଣ ମିଶିଲେ ବି 180। ସେପରି ମେଜର ଆଙ୍ଗେଲ କୋଣ ବି ମିଶାଣ ମେଜର ଆଙ୍ଗେଲ କୋଣ C equal to 180 degree. Equation 1, equation 2। ତାହେଲେ ଇକ୍ୱେସନ୍ 1 ଓ 2ର LH RHS ସମାନ ଅଛି, ଦୁଇ ଜଣଙ୍କ ଡାହାଣ ପଟ ସମାନ ଅଛି, ତାହେଲେ ବାଁ ପଟ ବି ସମାନ ହେବ। ଯଦି ତାଙ୍କ ଡାହାଣ ପଟ ସମାନ ହେଲା, ତାହେଲେ ବାଁ ପଟ ବି ସମାନ ହେବ। ତାହେଲେ ଇକ୍ୱେସନ୍ 1 ଓ 2ରୁ ମେଜର ଆଙ୍ଗେଲ କୋଣ ଏ ମିଶାଣ ମେଜର ଆଙ୍ଗେଲ କୋଣ D equal to measure angle କୋଣ ବି ମିଶାଣ ମେଜର ଆଙ୍ଗେଲ କୋଣ ସି। ଆମେ ପାଇଛେ ଯେ କ'ଣ ଏ କୋଣ ଯେତିକି ବି କୋଣ ସେତିକି। ତାହେଲେ ଦୁଇଟା ଯାକ ସମାନ ଯେହେତୁ ଦୁଇ ପଟରୁ କଟିଗଲେ, ତାହେଲେ ରହିଲା କେତେ? ମେଜର ଆଙ୍ଗେଲ କୋଣ ଡି ଯେତିକି, ମେଜର ଆଙ୍ଗେଲ କୋଣ ସି ସେତିକି। ପ୍ରମାଣିତ ହେଲା, ଦୁଇଟା ଯାକ ପ୍ରମାଣ ହେଇଗଲା। ତାହେଲେ ମନେ ରଖିବ, ଯଦି ଟ୍ରାପିଜିୟମର ଅସମାନ୍ତର ବାହୁ ଦୁଇଟା ଯାକ ସମାନ ହେଇଯାଆନ୍ତି, ତାହେଲେ କ'ଣ ହେବ? ତାହେଲେ ତାଙ୍କର ପ୍ରଥମେ ତାଙ୍କର କର୍ଣ୍ଣ ଦୁଇଟା ଯାକ ସମାନ ହେଇଯିବ। ଦୁଇଟା ଯାକ କର୍ଣ୍ଣ D1 ଆଉ D2 ବା ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ଦୁଇଟା ଯାକ ସମାନ ହେଇଯିବେ। ତା ସହିତ ତ ସେମାନଙ୍କର ଯେଉଁ ସମାନ୍ତର ବାହୁ ଅଛି, ପ୍ରତ୍ୟେକ ସମାନ୍ତର ବାହୁ ସହିତ ଯେଉଁ କୋଣ ଲାଗିକି ଥାଏ, ସେ ଦୁଇଟା ଯାକ କୋଣ ସମାନ ହେଇଯିବେ। ତାପରେ ଦ୍ୱିତୀୟ ଟ୍ରାପିଜିୟମର ନେକ୍ସଟ ପଏଣ୍ଟ ଯେ ଟ୍ରାପିଜିୟମର ଯେଉଁ ଅସମାନ୍ତର ବାହୁ ଅଛି, ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ବାହୁମାନଙ୍କ ସମାନ୍ତର ବାହୁମାନଙ୍କ ସହ ସମାନ୍ତର ହେବ ଏବଂ ସମାନ୍ତର ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟି ସହ ସମାନ ହେଲା। ସମଷ୍ଟିର ଅର୍ଦ୍ଧେକ ସହ ସମାନ ହେବ। ତାହେଲେ କ'ଣ କହିଲା? ତାହେଲେ ମନେ ରଖିବ ଯେ କହିଲା ଯେ ଗୋଟେ ଟ୍ରାପିଜିୟମଟେ ଅଛି, ହେଲା, ଯେକୌଣସି ପ୍ରକାର ମନେକର ଟ୍ରାପିଜିୟମଟେ ଅଛି, ଇଏ ହେଲା ଏ ବି ସି ଡି, ଯାହାର କି ସମାନ୍ତର ବାହୁ ହେଲା ଏ ବି ଆଉ ସି ଡି ହେଲା। ଏ ବି ଆଉ ସି ଡି ତାର ସମାନ୍ତର ବାହୁ। ସେ କହିଲା ଯିଏ ସମାନ୍ତର ବାହୁ ନୁହଁ, ମାନେ ଅସମାନ୍ତର ବାହୁ ହେଲା। ଏଠି ଅସମାନ୍ତର ବାହୁ କିଏ? ଏଠାରେ ଅସମାନ୍ତର ବାହୁ କିଏ? ଅସମାନ୍ତର ବାହୁ ହେଲା ତମର ଏସ୍ ଏ ଡି ଓ ବି ସି। ଏ ଡି ଆଉ ବି ସି ଏ ଦୁଇଟା ହେଲା ତମର ଅସମାନ୍ତର ବାହୁ ହେଲା। ଏଠି ଏ ଡି ଆଉ ଏଠି ବି ସି, ଏ ଦୁଇଟା ଅସମାନ୍ତର ବାହୁ। ସେ କହୁଛି ଅସମାନ୍ତର ବାହୁର ମଝି ବିନ୍ଦୁ। ମଝି ବିନ୍ଦୁ ଅର୍ଥାତ୍ ୟାର ମଝି ବିନ୍ଦୁ ହେଲା ଏଇଟା, ମାନେ ଏପଟ ଯେତିକି ଏପଟ ସେତିକି ହେଲା। ମନେକର ଇଏ ହେଲା ଏକ୍ସ, ଏକ୍ସ ଦିଅ କିମ୍ବା ଇ ଦିଅ, ତମ ଇଚ୍ଛା ହେଲା। ସେମିତି ୟାର ମଝି ବିନ୍ଦୁ ଇଏ ହେଲା ଏଇଟା, ମନେକର ଇଏ ହେଲା ୱାଇ ହେଲା। ତାହେଲେ ଇଏ ହେଲା ତାଙ୍କର ଦୁଇ ଜଣ ମଝି ବିନ୍ଦୁ, ମାନେ ଏପଟଟା ଯେତିକି ଏପଟଟା ସେତିକି ହେଲା। ତାହେଲେ ଏଠାରେ ଏକ୍ସ ହେଉଛି ଏଡିର ମଧ୍ୟବିନ୍ଦୁ ଏବଂ ସେପରି ଏପଟରେ ୱାଇ ହେଉଛି ବିସିର ମଧ୍ୟବିନ୍ଦୁ। ତାହେଲେ ଯେଉଁ ମଝି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଏଇ ଯେଉଁ ରେଖାଖଣ୍ଡଟା ହେଲା, ସେ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଏଇ ସମାନ୍ତର ବାହୁ ଦୁଇ ଜଣ ସହିତ ସମାନ୍ତର ହେବ, ମାନେ ତିନି ଜଣ ଯାକ ସମାନ୍ତର ହେଇଯିବେ। ତାହେଲେ କ'ଣ ଆମେ ପାଇଲେ? ତାହେଲେ ତୁମର ଏ ବି ସହିତ ସମାନ୍ତର ଥିଲା ସି ଡି, ତା ସହିତ ଇଏ ମଧ୍ୟ ସମାନ୍ତର ହେଇଯିବ। ସେ ଯେଉଁ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଏ ରେଖାଖଣ୍ଡ ମଧ୍ୟ ସମାନ୍ତର ହେଇଯିବ। ଏକ୍ସ ୱାଇ ମଧ୍ୟ ତା ସହିତ ସମାନ୍ତର ହେବ। ତା ସହିତ ଆଉ କ'ଣ ପଢ଼ିଲେ ଯେ ସମାନ୍ତର ହେବ ଏବଂ ସମାନ୍ତର ବାହୁଦ୍ୱୟର ସମଷ୍ଟିର ଅଧା। ସମାନ୍ତର ବାହୁ ଦୁଇଟା କିଏ? ଇଏ ହେଲା ସମାନ୍ତର ବାହୁ। ସେ ସମାନ୍ତର ବାହୁ ଦୁଇଟାର ସମଷ୍ଟି, ସମଷ୍ଟି ଅର୍ଥାତ୍ ମିଶେଇବା। ମନେକର ଏ ସମାନ୍ତର ବାହୁର ଦୈର୍ଘ୍ୟ ହେଲା ଏ, ଏ ସମାନ୍ତର ବାହୁର ଦୈର୍ଘ୍ୟ ହେଲା ବି, ଏ ଦୁଇଟାର ସମଷ୍ଟି, ସମଷ୍ଟିର ଅଧା।
ତାହେଲେ ତୁମର XY ବାହୁଟା ଯେଉଁଟା, XY ରେଖାଖଣ୍ଡ ଦୈର୍ଘ୍ୟ କେତେ ହେବ? ଅଧା ଗୁଣନ ଏ ଦୁଇଟାର ଯୋଗଫଳ, AB ମିଶାଣ CD। ତାହେଲେ ସମାନ୍ତର ବାହୁ ଦୁଇଟାର ସମଷ୍ଟିର ଅଧା ଯିଏ ଆମର ଏଇ ଯେଉଁ ସମାନ୍ତର ବାହୁଟା ହେବ। ମନେକର ଆର ବାହୁ ଦୈର୍ଘ୍ୟ ସି ନେଇଯିବ, ତାହେଲେ ଏଠାରେ ତୁମର ସି is equal to ହେଇଯିବ ହାଫ୍ ଅଫ୍ ଏ ମିଶାଣ ବି, ସମାନ୍ତର ବାହୁ ଦ୍ୱୟର ଅର୍ଦ୍ଧେକ ହେଲା, ମନେ ହେଲା। ତାହେଲେ ଏଇ ଯେଉଁ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ତୁମର ସମାନ୍ତର ବାହୁ ସହିତ ସମାନ୍ତର ହେବ, ତା ସହିତ ସମାନ୍ତର ବାହୁ ଦ୍ୱୟର ସମଷ୍ଟିର ଅଧା ହେବ ତା ଦୈର୍ଘ୍ୟଟା ହେଲା। ସେଇପରିକା ନେକ୍ସଟ ପଏଣ୍ଟ ପୁରା ଠିକ୍ ସେଇପରିକା ଯେ ଟ୍ରାପିଜିୟମର ଦୁଇ କର୍ଣ୍ଣର ମଧ୍ୟବିନ୍ଦୁ ଯଦି ନେବା, ଦୁଇ କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ର ଦୈର୍ଘ୍ୟ ସମାନ୍ତର ବାହୁଦ୍ୱୟର ଅନ୍ତରର ଅର୍ଦ୍ଧେକ, ଅନ୍ତର ଫଳର ଅର୍ଦ୍ଧେକ ହେବ। ହେଲା, ସେଠି ଯୋଗ ସମଷ୍ଟିର ଅଧା ହେଉଥିଲା, ମିଶାଣ ଯୋଗ ମିଶେଇ ଦେଲେ, ସମାନ୍ତର ବାହୁ ଦୁଇଟାର ସମଷ୍ଟି ଯଦି କରିବା, ତାକୁ ତାର ଅଧା ନେବା, ତାହେଲେ ଏଇଟା ଆସୁଥିଲା। ଏଠି ତାର ଅନ୍ତର, ଅନ୍ତର ତ ଫେଡ଼ିବା ବିୟୋଗ ଫଳର ହେଲା। ତାହେଲେ ସେ ଚିତ୍ର କରିବା। ଇଏ ହେଲା ମନେକର ଟ୍ରାପିଜିୟମଟେ ତମର ABCD trapezium, ତାର ଦୁଇଟା କର୍ଣ୍ଣ, ଇଏ ହେଲା AC କର୍ଣ୍ଣ, ଇଏ ହେଲା BD କର୍ଣ୍ଣ, ଏ ଦୁଇ ଜଣଙ୍କ ମଝି ବିନ୍ଦୁ ହେଲା। ତାହେଲେ ୟା ଏସ୍ ଏ ବିର ମଝି ବିନ୍ଦୁ ମନେକର ହେଲା ଏଇଟା ହେଲା, ଇଏ ହେଲା ମନେକର ତମର ପି। ସେପରିକି ୟାର ମଝି ବିନ୍ଦୁ ମନେକର ହେଲା ଏଇଟା, ଯେଉଁଟାକି ମନେକର କ୍ୟୁ, ଆକୁ ଯୋଗ କରୁଥିବା ରେଖାଖଣ୍ଡ ଅର୍ଥାତ୍ ଏଇଟା PQ ହେଲା। ଏଇ ଯେଉଁ PQର ଦୈର୍ଘ୍ୟ ସେ କହୁଛି ଯେ କ'ଣ ତମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ, ଅର୍ଥାତ୍ ଏଟାକୁ ଆମେ ଏ ନେଇଥିଲେ, ଏଟାକୁ ବି ନେଇଥିଲେ, ତାଙ୍କର ଅନ୍ତରଫଳର ଅଧା, ଅନ୍ତରଫଳ ଅର୍ଥାତ୍ ଫେଡ଼ାଣ ଫଳ। ତାହେଲେ ଏଠାରେ ତାର ଦୁଇଟି କର୍ଣ୍ଣ ହେଲା କ'ଣ AC ଏବଂ BD, ଦୁଇଟି କର୍ଣ୍ଣ ହେଲା, ଟ୍ରାପିଜିୟମର ଦୁଇଟା କର୍ଣ୍ଣ। ଏସିର ମଧ୍ୟବିନ୍ଦୁ ହେଲା ପି, ତାହେଲେ ପି ହେଉଛି ଏସିର ମଧ୍ୟବିନ୍ଦୁ ଆଉ କ୍ୟୁ ହେଉଛି ବିଡିର ମଧ୍ୟବିନ୍ଦୁ। ଆଚ୍ଛା, ଓଲଟା ହେଇଗଲା, କ୍ୟୁ ହେଲା ତୁମର ଏସିର ମଧ୍ୟବିନ୍ଦୁ ହେଲା। ତାହେଲେ ଇଏ ହେଲା କ୍ୟୁ ହେଉଛି ଏସିର ମଧ୍ୟବିନ୍ଦୁ ଆଉ ପି ହେଉଛି ବିଡିର ମଧ୍ୟବିନ୍ଦୁ ହେଲେ, ତାହେଲେ ଆମର ଯେଉଁ ସେ ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଯେଉଁଟା PQ, ଏ PQଟା ତୁମର କ'ଣ ହେବ? ଏ ପୁରା ଏ ଯେଉଁ ସମାନ୍ତର ବାହୁ ଦୁଇଟା ଅଛି, ସମାନ୍ତର ବାହୁ ଦୁଇଟାର ଅନ୍ତରଫଳ ମାନେ ବିୟୋଗ ଫଳର ଅଧା, ଅର୍ଥାତ୍ half into CD minus AB, ଯେଉଁଟାକି half into B minus A, କାରଣ ବି ବଡ଼ ଏ ହେଲା ଛୋଟ, ତାହେଲେ half into B minus A ମନେ ରଖିବ ହେଲା। ତାହେଲେ ଇଏ ହେଲା ନେକ୍ସଟ ପଏଣ୍ଟ। ତାପରେ ଆମେ ପଢ଼ିବା ଟ୍ରାପିଜିୟମର କ୍ଷେତ୍ରଫଳ। ତାପରେ ନେକ୍ସଟ ଆମେ ପଢ଼ିବା ଟ୍ରାପିଜିୟମର କ୍ଷେତ୍ରଫଳ ହେଲା। ତାପରେ ଆମେ ପଢ଼ିବା କ୍ଲିୟର ଆସୁନି। ତାପରେ ପଢ଼ିବା ଆମେ ଟ୍ରାପିଜିୟମର କ୍ଷେତ୍ରଫଳ। କ୍ଷେତ୍ରଫଳ ତାହେଲେ ଟ୍ରାପିଜିୟମର ପ୍ରଥମ କ୍ଷେତ୍ରଫଳ ତାହେଲେ କ'ଣ ଦିଆହେଇଥିବ? ଯଦି ତୁମର ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ତୁମକୁ ଦିଆହେଇଥିବ, ଯେଉଁଟାକି ଏ ଓ ବି ସମାନ୍ତର ବାହୁ ଦୁଇଟାର ଦୈର୍ଘ୍ୟ ତୁମକୁ ଦିଆହେଇଥିବ ଏ ଆଉ ବି ବୋଲି, ତା ସହିତ ଏବଂ ଉଚ୍ଚତା ଦିଆହେଇଥିବ, ଉଚ୍ଚତା ଏଚ୍ ଦତ୍ତ ଥିଲେ, ଯଦି ତୁମର କ'ଣ ଟ୍ରାପିଜିୟମର ସମାନ୍ତର ବାହୁ ଦୁଇଟାର ଦୈର୍ଘ୍ୟ ଦିଆହେଇଥିବ ଏ ଆଉ ବି ଆଉ ତାର ଉଚ୍ଚତା ଦିଆହେଇଥିବ, ତାହେଲେ ତାର କ୍ଷେତ୍ରଫଳ କ'ଣ ହେବ? ତାହେଲେ କ'ଣ ଦେଇଥିବ? ଇଏ ହେଲା ମନେକର ଟ୍ରାପିଜିୟମଟେ ABCD, ଇଏ ହେଲା ତାର ସମାନ୍ତର ବାହୁ ଏ ଦୁଇଟା ଯାକ। ତାହେଲେ ଗୋଟେର ଦୈର୍ଘ୍ୟ ଏ ଦିଆହେଇଥିବ, ଆଉ ଗୋଟେ ଦୈର୍ଘ୍ୟ ବି ଦିଆହେଇଥିବ, ଆଉ ତାର ଉଚ୍ଚତା ଦିଆହେଇଥିବ ଏଚ୍ ବୋଲି, ଉଚ୍ଚତାର ଦୈର୍ଘ୍ୟ ଏଚ୍ ଦିଆହେଇଥିବ, ତାହେଲେ ତାର କ୍ଷେତ୍ରଫଳ କ'ଣ ହେବ? ତାହେଲେ କ୍ଷେତ୍ରଫଳ ହେବ ହାଫ୍ ଗୁଣନ ସମାନ୍ତର ବାହୁଦ୍ୱୟର ସମଷ୍ଟି ବାହୁଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା, ଯେଉଁଟାକି ହାଫ୍ ଗୁଣନ ଏ ପ୍ଲସ୍ ବି, ସମାନ୍ତର ବାହୁଦ୍ୱୟର ସମଷ୍ଟି ଏ ପ୍ଲସ୍ ବି ଗୁଣନ ଉଚ୍ଚତା ହେଲା ଏଚ୍। ତାହେଲେ ଆର ପ୍ରମାଣ ପ୍ରୁଫ୍ କରିବା। ପ୍ରମାଣ ତାହେଲେ ପ୍ରୁଫ୍ କ'ଣ ଯେ ଆମେ କ'ଣ ପ୍ରଥମେ ତାର ଗୋଟେ କର୍ଣ୍ଣ ଯୋଗ କରିବା, ଏସି, ଯେକୌଣସି ଗୋଟେ କର୍ଣ୍ଣ, ମନେକର ମୁଁ ଏସି କର୍ଣ୍ଣ ଯୋଗ କଲି ହେଲା। ତାହେଲେ ପ୍ରଥମେ ABCD ଟ୍ରାପିଜିୟମର ଏସି କର୍ଣ୍ଣ ଯୋଗ କରାଯାଉ। ତାହେଲେ ତାର ଗୋଟେ କର୍ଣ୍ଣ ଯୋଗ କଲି। ଅଇକା ନେକ୍ସଟ ତୁମେ ଦୁଇଟା ତ୍ରିଭୁଜ ନେଇଯାଅ। ତାହେଲେ ପ୍ରଥମେ ତୁମର ତ୍ରିଭୁଜ ନିଅ, ଏଇ ତ୍ରିଭୁଜ, ତ୍ରିଭୁଜ ACD ବା ADC। ତ୍ରିଭୁଜ ADCର କ୍ଷେତ୍ରଫଳ କ'ଣ ହେବ? ଯେଉଁଟାକି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ହାଫ୍ ଗୁଣନ ଭୂମି ୟା ପାଇଁ କିଏ? ଏଇଟା ତାର ଭୂମି CD, ଗୁଣନ ଉଚ୍ଚତା ହେଲା ତା ପାଇଁ କିଏ? ଏଇଟା ମନେକର ଇଏ ହେଲା ନା ପି ଦେଇଦିଅ, AP। ତାହେଲେ ହାଫ୍ ଗୁଣନ ସିଡିର ଦୈର୍ଘ୍ୟ ହେଲା ବି ଗୁଣନ ଉଚ୍ଚତା ହେଲା ଏଚ୍। ସେହିପରିକା ଆଉ ଗୋଟେ ତ୍ରିଭୁଜ ଅଛି, ଏ ତ୍ରିଭୁଜ। ଏ ତ୍ରିଭୁଜ ପାଇଁ ଉଚ୍ଚତା କେଉଁଟା ହେବ? ତାହେଲେ ଆକୁ ମନେକର ସମାନ୍ତର ବାହୁକୁ ବଢ଼ାଅ। ତାହେଲେ ସମାନ୍ତର ବାହୁ ଯଦି ବଢ଼େଇଲି, ତାହେଲେ ମୁଁ ଏ ଜାଗାରେ, ତାହେଲେ ଯେହେତୁ ଇଏ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ସେଥିପାଇଁ ତାର ଉଚ୍ଚତା କିଏ ହେବ? ବାହାରେ ଆସିବ। ତାହେଲେ ଇଏ ହେଲା ତା ପାଇଁ ଉଚ୍ଚତା ମନେକର କ୍ୟୁ। ଏଇଟା ଇଏ ବି ମଧ୍ୟ ଏଚ୍, କାରଣ ଇଏ ଏଚ୍ ହେଲା ମାନେ ଇଏ ଏଚ୍, କାରଣ ଇଏ ସମାନ୍ତର ବାହୁ ଭିତରେ ଅଛନ୍ତି। ସମାନ୍ତର ବାହୁ ଭିତରେ ଥିଲେ ଉଚ୍ଚତା ସମାନ ହୁଏ। ତାପରେ ତ୍ରିଭୁଜ ABCର କ୍ଷେତ୍ରଫଳ ହେବ ଏଟାକି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ମୂଲ୍ୟ ପକାଅ, ଏଟା କି ହେବ ହାଫ୍ ଗୁଣନ ଆ ପାଇଁ ଭୂମି କିଏ ହେବ? ଯାହା ଉପରେ ଉଚ୍ଚତା ଅଙ୍କନ ହେଇଛି। ଉଚ୍ଚତା ଅଙ୍କନ ହେଇଛି ଏ ବି ଉପରେ। ତାହେଲେ ଏଇ ଯେଉଁ ଏ ବି, ଭୂମି ହେବ ଏ ବି ଗୁଣନ ଉଚ୍ଚତା ତା ପାଇଁ କିଏ? C Q. ହେଇଯିବ ହାଫ୍ ଗୁଣନ ଏ ବିର ଦୈର୍ଘ୍ୟ ହେଲା ଏ, ଉଚ୍ଚତା ହେଲା ତୁମର ଏଚ୍ ହେଲା। ତାହେଲେ ତୁମର ABCD ସାମାନ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେବ? ABCD ଟ୍ରାପିଜିୟମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଏ ଦୁଇଟା ଯାକ କ୍ଷେତ୍ରଫଳ ମିଶିଯିବ, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମିଶିଯିବ। ତ୍ରିଭୁଜ ADCର କ୍ଷେତ୍ରଫଳ ମିଶାଣ ତ୍ରିଭୁଜ ABCର କ୍ଷେତ୍ରଫଳ। ତାହେଲେ ମିଶିଲେ କେତେ ହେବ? ଇଏ ହେଇଯିବ ହାଫ୍ ଗୁଣନ ବି ଗୁଣନ ଏଚ୍ ମିଶାଣ ହେଇଯିବ ହାଫ୍ ଗୁଣନ ଏ ଗୁଣନ ଏଚ୍। ତାହେଲେ ହାଫ୍ କମନ୍ ଯିବ, ତାହେଲେ ଭିତରେ ରହିଯିବ ଇଏ ବି ପ୍ଲସ୍ ଇଏ ଏ ଗୁଣନ ବାହାରେ ରହିବ ଏଚ୍। ହାଫ୍ ଆଉ ଏଚ୍ କମନ୍ ଗଲା। ତାହେଲେ ଏଇ ଯେଉଁଟାକି ହାଫ୍ ଗୁଣନ ଆକୁ ଓଲଟେଇ ଦେଲେ ହେଇଯିବ ଏ ପ୍ଲସ୍ ବି। ମିଶାଣ ତ ଆମର ତୁମର କ'ଣ କ୍ରମ ବିନିମୟ ନିୟମ ପାଳନ କରେ, ତ ସେଥିପାଇଁ ମିଶାଣରେ ଓଲଟିଯିବ ହେଲା। ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ସେଇଆ। ଇଏ ପ୍ରମାଣିତ, ପ୍ରୁଭ୍ଡ। ତାପରେ ଦ୍ୱିତୀୟ ନେକ୍ସଟ, ତାପରେ ଆର ଗୋଟେ ଫର୍ମୁଲା ଅଛି ଆଉ ଗୋଟେ ହେଲା। ଦ୍ୱିତୀୟ ଫର୍ମୁଲା ଟ୍ରାପିଜିୟମର, ଯେ ଟ୍ରାପିଜିୟମର ବାହୁଦ୍ୱୟର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୁମକୁ ଦିଆହେଇଥିବ, ଯେଉଁଟାକି ତୁମକୁ ସି ଦିଆହେଇଥିବ, ଓ ଉଚ୍ଚତା ଯେଉଁଟାକି ଏଚ୍ ଦତ୍ତ ଥିଲେ। ଯଦି ଏତିକି ଯେଉଁ ଦିଆହେଇଛି, ତାମାନେ କ'ଣ ଦେଇଛି? ସେ କହୁଛି ଗୋଟେ ଟ୍ରାପିଜିୟମଟେ ଅଛି, ଯାହାର କି ଅସମାନ୍ତର ବାହୁ ଦ୍ୱାରା ମଧ୍ୟବିନ୍ଦୁ ହେଲା ABCD। ଏଇଟା ତାର ଅସମାନ୍ତର ବାହୁ, ତାର ମଝି ବିନ୍ଦୁ ଇଏ ହେଲା ଏଇଟା, ୟାର ଏଇଟା, ମାନେ ଏଇଟା ଏକ୍ସ, ଏଇଟା ମନେକର ୱାଇ, ଆକୁ ଯୋଡ଼ିଲେ ହେବ ଏଇଟା ହେଲା। ଅସମାନ୍ତର ବାହୁ ଦ୍ୱାରା ମଧ୍ୟବିନ୍ଦୁ ଦିଆହେଇଥିବ, ଆର ଦୈର୍ଘ୍ୟ ଦିଆହେଇଛି ସି, ଆଉ କହୁଛି ଉଚ୍ଚତା ହେଲା ତୁମର ଏଚ୍ ଦିଆହେଇଛି। ତାହେଲେ ଏତିକି ଦିଆହେଇଥିଲେ ତାର କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ? ତାହେଲେ କ୍ଷେତ୍ରଫଳ ହେଇଯିବ ହାଫ୍ ଗୁଣନ ତୁମର ଥିଲା କ'ଣ? ହାଫ୍ ଗୁଣନ ଏ ପ୍ଲସ୍ ବି ଗୁଣନ ଏଚ୍ ଥିଲା। ତୁମେ ଜାଣିଛ ଯେ ତାହେଲେ ଏଇ ଯେଉଁ ସିର ମୂଲ୍ୟ ହେଲା କ'ଣ? ଏ ସିର ମୂଲ୍ୟ ଆମେ ପୂର୍ବରେ ପଢ଼ିଲେ ଯେ ହାଫ୍ ଗୁଣନ ଏ ପ୍ଲସ୍ ବି। ଏଇଟା ଯଦି ଏ ଦିଆହେଇଥିବ, ଏଇଟା ବି ଦିଆହେଇଥିବ, ତାହେଲେ ଏଇ ଜାଗାରେ ପଡ଼ିଯିବ କ'ଣ? ସି। ସି ଗୁଣନ ଏଚ୍। ତାକୁ ଯଦି ତାହେଲେ ଲେଖିଲେ କ'ଣ ହେବ? ତାହେଲେ ସି କ'ଣ ଆମର? ଅସମାନ୍ତର ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖା କ'ଣ? ତାହେଲେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା।
ହେଲା, ତାହେଲେ ଟ୍ରାପିଜିୟମର ଦୁଇଟା ସୂତ୍ର ଅଛି। ତାହେଲେ ପ୍ରଥମେ ସୂତ୍ର ପଢ଼ିଲେ ଯେ କ'ଣ ଟ୍ରାପିଜିୟମର କ'ଣ ଯେ ଯଦି ଟ୍ରାପିଜିୟମର ସମାନ୍ତର ବାହୁ ଦୁଇଟା ଦିଆଯାଇଥିବ ଏ ଆଉ ବି ଏବଂ ତାର ଯଦି ଉଚ୍ଚତା ଦିଆହେଇଥିବ, ତାହେଲେ ତାର କ୍ଷେତ୍ରଫଳ ହେବ ହାଫ୍ ଗୁଣନ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା, ଯେଉଁଟାକି ହାଫ୍ ଗୁଣନ ଏ ପ୍ଲସ୍ ବି ଗୁଣନ ଏଚ୍। ପ୍ରମାଣ ମଧ୍ୟ କଲେ ତାର। ତାପରେ ନେକ୍ସଟ ଆମେ ପଢ଼ିଲେ ଟ୍ରାପିଜିୟମ ଯଦି ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁ, ଇଏ ହେଲା ତାର ଅସମାନ୍ତର ବାହୁ ଦ୍ୱୟ, ତାର ମଧ୍ୟବିନ୍ଦୁ, ଏଇଟା ଯେତିକି, ଏଇଟା ସେତିକି, ଏଇଟା ବି ଯେତିକି, ଏଇଟା ବି ସେତିକି। ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଯଦି ଦିଆହେଇଥିବ ସି, ସେ ସିର ମୂଲ୍ୟ ଆମେ ଅଲରେଡ଼ି ପଢ଼ିଛେ ଯେ ହାଫ୍ ଗୁଣନ ଏ ପ୍ଲସ୍ ବି। ତାହେଲେ ଆମେ ପୂର୍ବରେ କ'ଣ ଫର୍ମୁଲା ପାଇଥିଲେ? ହାଫ୍ ଗୁଣନ ଏ ପ୍ଲସ୍ ଗୁଣନ ଏଚ୍। ଏଇ ଜାଗାରେ ଆମର ପଡ଼ିଯିବ ସି ବୋଲି, ଏଇଟା ହିଁ ଆମର ସି। ତାହେଲେ ସି ଗୁଣନ ଏଚ୍ ହେଇଯିବ। ତାହେଲେ ତା ପାଇଁ ଫର୍ମୁଲା ହେଇଯିବ କ'ଣ? ସି ଗୁଣନ ଏଚ୍। ତାହେଲେ ଟ୍ରାପିଜିୟମର ଆମର ଏତିକି ଫର୍ମୁଲା ଥିଲା ଟ୍ରାପିଜିୟମ ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ସାମାନ୍ତରିକ ଚିତ୍ର ବିଷୟରେ, ପାରାଲେଲୋଗ୍ରାମ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି।